Hello student, welcome to Sagar College of Science. ତାହେଲେ ଛୁଆ, ଆମେ ପ୍ରିଭିୟସ୍ ଲେକ୍ଚରରେ ଆମେ ପଢ଼ିଥିଲେ, ଲେକ୍ଚର 7ରେ ପ୍ରୋବ୍ଲେମ୍ ମୁଁ କରିଥିଲି କାହା ଉପରେ ନା ପ୍ରୋବ୍ଲେମ୍ କରିଥିଲି that is your internal resistance ଉପରେ ଏବଂ ତୁମମାନଙ୍କୁ କହିଥିଲି ମୁଁ ନେକ୍ସଟ ଭିଡ଼ିଓରେ ଗ୍ରୁପିଂ ଅଫ୍ ସେଲ୍ ଉପରେ ପ୍ରୋବ୍ଲେମ୍ କରିବା। ବୁଝିଲା କି ନାହିଁ? ତ ଆଜି ଆମେ ପ୍ରୋବ୍ଲେମ୍ କରିବା, that is problem on grouping of cell. Grouping of cell ତୁମେ ଅଲରେଡ଼ି ଆମେ ପଢ଼େଇଛେ ଥିଓରିରେ ଯେ ସେଲ୍ ଗୁଡ଼ିକୁ ଆମେ ତିନି ପ୍ରକାର ୱେରେ ତାକୁ ଗ୍ରୁପ୍ କରିପାରିବା। ଗୋଟେ ସିରିଜ୍ ଗ୍ରୁପିଂ ଥିଲା, ଗୋଟେ ପାରାଲାଲ ଗ୍ରୁପିଂ ଥିଲା, ଆଉ ଗୋଟେ କ'ଣ ଥିଲା? Mix grouping of cell. Series grouping of cell ପାଇଁ କରେଣ୍ଟର ଏକ୍ସପ୍ରେସନ୍ କ'ଣ ଥିଲା ନା I is equal to N E divide by R plus N R. ଏଇଟା କାହା ପାଇଁ ନା ସିରିଜ୍ ଗ୍ରୁପିଂ ପାଇଁ। ସେକେଣ୍ଡରେ ଥିଲା ପାରାଲାଲ ଗ୍ରୁପିଂ ପାଇଁ E is equal to R plus R by N. ଏଇଟା ଆମେ ଫର୍ମୁଲା ଆପ୍ଲାଏ କରିବା କାହା ପାଇଁ? ପାରାଲାଲ ଗ୍ରୁପିଂ ପାଇଁ। ଥାର୍ଡ଼ରେ ଥିଲା ମିକ୍ସ ଗ୍ରୁପିଂ ଅଫ୍ ସେଲ୍ ପାଇଁ that is equal to N E divide by R plus N R by M, ବା ତାକୁ ଆମେ ଲେଖୁଥିଲେ M into N into E divide by M R plus କେତେ ଲେଖୁଥିଲେ? N R. ଏବଂ ମ୍ୟାକ୍ସିମମ୍ କରେଣ୍ଟ ଫ୍ଲୋ କରିବା ପାଇଁ I Max ପାଇଁ କଣ୍ଡିସନ୍ କ'ଣ ଥିଲା ନା external resistance equal to total internal resistance R equal to N R by M. ଏଇଟା କାହା ପାଇଁ ଆମେ ଆପ୍ଲାଏ କରିବା ନା ମିକ୍ସ ଗ୍ରୁପିଂ ଅଫ୍ ସେଲ୍ ପାଇଁ। ବୁଝିଲା କି ନାହିଁ? ତ ଏଇ ଏତିକ ଫର୍ମୁଲା ଉପରେ ଆଜି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ସେ କ'ଣ କହୁଛି? Two cells of EMF E1 and E2 given in the circuit. ସର୍କିଟ୍ରେ ସେ ଗିଭେନ୍ ଦେଇଛି। ଓକେ, ତାକୁ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସଟର୍ନାଲ ରେଜିଷ୍ଟର ବି ସେ ଗିଭେନ୍ ଦେଇଛି, ଏଟା ଫିଗରରେ ଗିଭେନ୍ ଦେଇଛି। ଭ୍ୟାଲୁ କେତେ ଦେଇଛି? ଏଟା ଦେଇଛି 4.5 ଓମ୍, ଏଠି ଭ୍ୟାଲୁ ଦେଇଛି 6 ଓମ୍, ଏଠି ଭ୍ୟାଲୁ ଦେଇଛି ତୁମକୁ 3 ଓମ୍। ତାପରେ ସେ କହୁଛି E1 ଆଉ E2 value given ଅଛି। E1 equal to 5 volt, E2 is equal to କେତେ ଅଛି ନା E2 is equal to 9 volt. Okay, internal resistance B given ଅଛି। ୟାର internal resistance first cell R1 is equal to given ଅଛି 0.3 ohm, 0.3 ohm. Second cell internal resistance R2 is equal to given ଅଛି 1.2 ohm. Clear? ତାପରେ ସେ କହିଛି calculate the value of current flow through the external resistor 3 ohm ଦେଇ କେତେ କରେଣ୍ଟ ଫ୍ଲୋ ହେଉଛି। କରେଣ୍ଟ ଫ୍ଲୋ ଥ୍ରୋ 3 ohm ସେ ମାଗିଲା। ତ ଆମେ କେମିତି ଫାଇଣ୍ଡ କରିବା ଏବେ ଦେଖ। ତାହେଲେ ତୁମକୁ ଗୋଟେ ସର୍କିଟ୍ ଦେଇଛି, ସର୍କିଟ୍ରେ ଦୁଇଟା ସେଲ୍ ଅଛି, ପ୍ରତି ସେଲ୍ର EMF given ଅଛି, ପ୍ରତି ସେଲ୍ର ଇଣ୍ଟରନାଲ୍ ରେଜିଷ୍ଟାନ୍ସ ଗିଭେନ୍ ଅଛି। ତଳେ ତିନିଟା ଏକ୍ସଟର୍ନାଲ୍ ରେଜିଷ୍ଟର ଲଗେଇଛି, 4.5, 6 ଓମ୍ ଆଉ 3 ଓମ୍। ସେ ପଚାରିଲା ବର୍ତ୍ତମାନ 3 ଓମ୍ ଦେଇ କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ କରିବ। ବୁଝିହେଲା କି ନାହିଁ? ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଏଇ ସର୍କିଟ୍କୁ ଆମେ ସିମ୍ପ୍ଲିଫାଇ ପ୍ରଥମେ କରିବା। ତ ସିମ୍ପ୍ଲିଫାଇ କେମିତି କରିବା ଦେଖ। ଏଟାକୁ ମୁଁ ଲିଭେଇ ଦେଲି, ଫର୍ମୁଲା ମନେ ରଖିଥିବ ହେଲା। ତ ଏବେ ଦେଖ ପିଲାମାନେ, ମୁଁ ଆଗେ ଲେଖୁଛି। ବର୍ତ୍ତମାନ ଏଇ ଦୁଇଟା ସେଲ୍କୁ ଗୋଟେ ସେଲ୍ରେ ମୁଁ କନଭର୍ଟ କରୁଛି। ଇଏ ମାଇନସ୍ରୁ ପ୍ଲସ୍ ଅଛି, ଇଏ ପ୍ଲସ୍ରୁ ମାଇନସ୍ ଅଛି। ଯଦି ମୁଁ ମାଇନସ୍ରୁ ପ୍ଲସ୍ଟାକୁ ମୁଁ -5 ନେଲି, ତାହେଲେ ପ୍ଲସ୍ରୁ ମାଇନସ୍ଟାକୁ କେତେ ନେବା? That is equal to +9 ନା। ବୁଝିପାରିଲ କି ନାହିଁ? ଇଏ ମାଇନସ୍ରୁ ପ୍ଲସ୍ ହେଲା, ପ୍ଲସ୍ ମାଇନସ୍ରୁ ପ୍ଲସ୍ ଯଦି ମୁଁ -5 ନେମି, ତାହେଲେ ପ୍ଲସ୍ରୁ ମାଇନସ୍ଟାକୁ ମୁଁ କ'ଣ ନେମି? +9। ବୁଝିହେଲା କି ନାହିଁ? ତାହେଲେ ବର୍ତ୍ତମାନ ଏବେ ମୋତେ କୁହ କ'ଣ ହେବ କୁହ ନା ଇଏ ହେଲା -5, ଇଏ ହେଲା କ'ଣ 9। ତା -5 plus 9 is equal to କେତେ ଭୋଲ୍ଟ ହେଲା? 4 ଭୋଲ୍ଟ। ବୁଝିପାରିଲ କି ନାହିଁ? That is the important. ମାଇନସ୍ରୁ ପ୍ଲସ୍ ଯଦି ମୁଁ ନେଲି -5, ତାହେଲେ ପ୍ଲସ୍ରୁ ମାଇନସ୍ଟାକୁ କେତେ ନେବା? +9। ତ +9ରୁ 5 ଗଲେ କେତେ ହେଲା? 4 ଭୋଲ୍ଟ। ଓକେ, ଏବେ ଦେଖ, ଏଠି ରେଜିଷ୍ଟାନ୍ସ 0.3, ଏଠି ରେଜିଷ୍ଟାନ୍ସ 1.2, ଏ ଦୁଇଟା କେଉଁ କନେକ୍ସନ୍ରେ ଅଛି? ସିରିଜ୍ କନେକ୍ସନ୍ରେ। ତାକୁ ଗୋଟେ ରେଜିଷ୍ଟର କରିଦେଲି, ତାର ଭ୍ୟାଲୁ କେତେ ହେବ ନା 0.3 plus 1.2, that is equal to 1.5 ohm. Clear? ଏବେ ଦେଖ, ଏଇ ଏତିକ ରେଜିଷ୍ଟର ଗୋଟେ ରେଜିଷ୍ଟରରେ ମୁଁ କନଭର୍ଟ କରିବା ପାଇଁ ଯାଉଛି। ବୁଝିହେଲା କି ନାହିଁ? କେମିତି କରିବା?
ଏଇ ଦୁଇ ରେଜିଷ୍ଟର କେଉଁ କନେକ୍ସନ୍ରେ ଅଛି? Parallel connection. Parallel connection formula କ'ଣ ହେବ? 6 into 3 by 6 plus 3, that is equal 18 by 9 equal to 2 ohm. ସେଇ 2 ଓମ୍ଟା 4.5 ସହିତ କ'ଣ ହେଇଯିବ? ସିରିଜ୍। ତ ସେଟା କେତେ ହେଇଯିବ କୁହ ନା, ଇଏ ହେଲା ତୁମର 2 ଓମ୍, ସିଏ ହେଲା 4.5, ତାହେଲେ କେତେ ହେଲା କୁହ? 6.5 ଓମ୍। ବୁଝିଗଲା କି ନାହିଁ? ତାହେଲେ ସର୍କିଟ୍ରେ କେତେ କରେଣ୍ଟ ଫ୍ଲୋ କରୁଛି ଆମେ ଫାଇଣ୍ଡ କରିବା। ତ କରେଣ୍ଟର ଫର୍ମୁଲା କହିଥିଲେ EMF by total resistance. EMF କେତେ ଅଛି? 4 ଭୋଲ୍ଟ। ଟୋଟାଲ ରେଜିଷ୍ଟାନ୍ସ କେତେ? 1.5 plus 6.5, that is equal to 4 by ଆମେ କେତେ ଲେଖିପାରିବା? 8, that is equal to 1 by 2 ampere ନା। ବୁଝିଗଲା କି ନାହିଁ? ତାହେଲେ ସର୍କିଟ୍ରେ କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ କରୁଛି? 1 ବାଇ 2 ଏମ୍ପିୟର। ତା ମାନେ 1 ବାଇ 2 ଏମ୍ପିୟର କରେଣ୍ଟଟା କିଏ ଡେଲିଭର କରୁଛି? ଏଇ ଦୁଇଟା ସେଲ୍ ମିଶିକି 1 by 2 ampere current flow କରୁଛି, 1 by 2 ampere current deliver କରୁଛି। ମାଗିଛି କରେଣ୍ଟ କାହା ଏକ୍ରସ୍ରେ? 3 ଓମ୍ ଏକ୍ରସ୍ରେ। ଏଇ ଦୁଇ ରେଜିଷ୍ଟର କେଉଁ କନେକ୍ସନ୍ରେ ଅଛି? Parallel connection. Parallel କନେକ୍ସନ୍ରେ ଆମେ କେଉଁ ଫର୍ମୁଲା ଆପ୍ଲାଏ କରିବା? Current division formula. ତାହେଲେ ଏଇ କରେଣ୍ଟଟାକୁ ମୁଁ ନେଲି ଆଇ। ତ I is equal to ଏଇ ସର୍କିଟକୁ ସପ୍ଲାଇ କରେଣ୍ଟ କିଏ ଅଛି? 1 ବାଇ 2। ଯାହା ଏକ୍ରସ୍ରେ କରେଣ୍ଟ ଫାଇଣ୍ଡ କରୁଥିବା ତାକୁ ଯିଏ ପାରାଲାଲ ଥିବ ତାକୁ ମଲ୍ଟିପ୍ଲାଇ କରିବା। ତାହେଲେ କିଏ ଅଛି ପାରାଲାଲ? 6 ବାଇ ଟୋଟାଲ ରେଜିଷ୍ଟାନ୍ସ କେତେ ହେବ କୁହ? 3 ପ୍ଲସ୍ 6। ତ କ୍ୟାନସେଲ୍ କଲେ ଇଏ ହେଲା 3। ତ 3 by 9, that is equal to 1 by 3 ampere ବା that is equal 0.33 ampere. 1 by 3 ampere answer ଆସିଲା। ବୁଝିହେଲା କି ନାହିଁ? ବଟ୍ ତୁମକୁ ସବୁ ଫର୍ମୁଲା ମନେ ରଖିବାର ଅଛି। ବୁଝିହେଲା କି ନାହିଁ? ପାରାଲାଲ କମ୍ବିନେସନ୍ ଥିଲେ କେଉଁ ଅନୁସାରେ ଆମେ ଇଫେକ୍ଟିଭ ରେଜିଷ୍ଟାନ୍ସ ଫାଇଣ୍ଡ କରିବା, number of cell series connection ଥିଲେ କେମିତି ତାର net EMF, net internal resistance find କରିବା, ପାରାଲାଲ କନେକ୍ସନ୍ ରେଜିଷ୍ଟର ଥିବ ତାଙ୍କ ସେଇ କେସ୍ରେ କରେଣ୍ଟ ଡିଭିଜନ୍ ଫାଇଣ୍ଡ କରିବା ପାଇଁ କେଉଁ ଫର୍ମୁଲା ଆପ୍ଲାଏ କରିବା। ଯଦି ତୁମେ ବହୁତ ଗୁଡ଼ାଏ ଫର୍ମୁଲା ତୁମେ ଜାଣିଥିବ, ତାହେଲେ ଆମେ କ'ଣ କରିପାରିବା? ଆମେ ଡାଇରେକ୍ଟଲି ବହୁତ ଅଳ୍ପ କାଲକୁଲେସନ୍ରେ ତାର ଆନ୍ସର୍ଟା ଆମେ ଫାଇଣ୍ଡ କରିପାରିବା। ଯଦି ତୁମେମାନେ ଫର୍ମୁଲା ଜାଣିନ କି କିଛି ପ୍ରାକ୍ଟିସ୍ କରୁନଥିବ, ତାହେଲେ ମୁଁ ଯେଉଁ ପ୍ରୋବ୍ଲେମ୍ କରିଥିବି ତୁମେ ବହୁତ ସେଥିରେ ଡାଉଟ୍ ଆସିବ। ତ ସେଥିରେ ଆମେ ଆଉ କିଛି କରିପାରିବା ନାହିଁ। ଗୋଟେ ପିଲା ଟ୍ରାଏ କରୁଥିବ, ସବୁ ଫର୍ମୁଲା ମନେ ରଖୁଥିବ, ଦେଲେ ତାକୁ ପ୍ରୋବ୍ଲେମ୍ କରିବା ପାଇଁ ଭେରି ଇଜି ହେବ। ପିଲାଙ୍କର ପ୍ରୋବ୍ଲେମ୍ ତ ସେୟା ହେଉଛି ଆଜିକାଲି, ସେମାନେ ଆଦୌ ଟୋଟାଲି କ'ଣ ଆଦୌ ନିଜର ଇଣ୍ଟରେଷ୍ଟ ତାଙ୍କର ରହୁନି। ତ ସେ ଅନୁସାରେ ମୁଁ ଅଲରେଡ଼ି ତୁମକୁ ସବୁ ଥିଓରି ପଢ଼େଇକି ଆସିଛି। ତ ପ୍ରୋବ୍ଲେମ୍ କଲାବେଳେ ଆମେ ଯେଉଁଟା ପଢ଼ଉଛେ ସେଇ ଫର୍ମୁଲା କେଉଁ ଜାଗାରେ କେଉଁ ଫର୍ମୁଲା ଆମେ ଆପ୍ଲାଏ କରୁଛେ, ଯଦି ତୁମେ ଜାଣିଥିବ ତୁମକୁ ଆଉ ବହୁତ ଇଣ୍ଟରେଷ୍ଟ ଲାଗିବ, ବହୁତ ଇଜି ଲାଗିବ। ବୁଝିହେଲା କି ନାହିଁ? ତ ସବୁବେଳେ ଫର୍ମୁଲା ଗୁଡ଼ିକ, କନସେପ୍ଟ ଗୁଡ଼ିକ ସବୁବେଳେ ମନେ ରଖିବା ପାଇଁ ଟ୍ରାଏ କର। ଦେଲେ ତୁମେ ପ୍ରୋବ୍ଲେମ୍ କରିବା ପାଇଁ କିଛି ଅସୁବିଧା ହେବ ନାହିଁ ଏବଂ ବହୁତ ଇଜି 1 ଟୁ 2 ଷ୍ଟେପ୍ରେ ଆମେ କାଲକୁଲେସନ୍ କରିପାରିବା। ବୁଝିଲା ନାହିଁ? ଯଦି ଏଇ କ୍ୱେଶ୍ଚନ୍ ତୁମର ପଡ଼ିବ CHSରେ, ଏଇଟା ମିନିମମ୍ 3 ମାର୍କ କ୍ୱେଶ୍ଚନ୍ ପଡ଼ିବ। ବୁଝିଲା କି ନାହିଁ? ଓକେ, ତ ଇଏ ଗଲା କ୍ୱେଶ୍ଚନ୍ ନମ୍ବର 1 ଗଲା। ଏବେ ଆମେ କ୍ୱେଶ୍ଚନ୍ ନମ୍ବର ଯିବା, କ୍ୱେଶ୍ଚନ୍ ନମ୍ବର that is 2କୁ ଯିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 2 କହୁଛି ଯେ the three identical cell each of EMF 2 volt, internal resistance 0.2 ohm, connected in series to an external resistor of 7.4 ohm. 7.4 ohm କେଉଁ କନେକ୍ସନ୍ରେ ଅଛି? ସିରିଜ୍ କନେକ୍ସନ୍ରେ। ତାହେଲେ ଦେଖ, ଇଏ ଗୋଟେ ସେଲ୍ ଅଛି, ଇଏ ଗୋଟେ ସେଲ୍ ଅଛି, ଇଏ ଗୋଟେ ସେଲ୍ ଅଛି, ତିନିଟା ହେଲା ଆଇଡେଣ୍ଟିକାଲ ସେଲ୍। ପ୍ରତି ସେଲ୍ର EMF ଦେଇଛି କେତେ ଭୋଲ୍ଟ? 2 ଭୋଲ୍ଟ। ତାଙ୍କର ଇଣ୍ଟରନାଲ ରେଜିଷ୍ଟାନ୍ସ ଦେଇଛି କେତେ? 0.2 ଓମ୍। ସେମିତି ୟାର ଇ ହେଲା 2 ଭୋଲ୍ଟ, ଇଣ୍ଟରନାଲ ରେଜିଷ୍ଟାନ୍ସ ବି 0.2 ଓମ୍। ଲାଇକ୍ ୟାର ବି ହେଲା 2 ଭୋଲ୍ଟ, ଇଣ୍ଟରନାଲ ରେଜିଷ୍ଟାନ୍ସ ହେଲା 0.2 ଓମ୍। କ୍ଲିୟର? ବର୍ତ୍ତମାନ ଏଇ ସବୁ ରେଜିଷ୍ଟରକୁ ଆମେ ବର୍ତ୍ତମାନ କନେକ୍ସନ୍ କଲେ କାହା ସହିତ? ସେ ଏକ୍ସଟର୍ନାଲ ରେଜିଷ୍ଟାନ୍ସର ଭ୍ୟାଲୁ ଦେଇଛି that is your 7.4। ମାଗିଛି କ'ଣ ତୁମକୁ? Calculate the current in the circuit. Current direction କ'ଣ ହେବ? Positive terminal battery to the negative terminal of the battery. ତାହେଲେ ମୋତେ କୁହ, ନମ୍ବର ଅଫ୍ ସେଲ୍ କେଉଁଥିରେ କନେକ୍ସନ୍ ଅଛି? ସିରିଜ୍ କନେକ୍ସନ୍ରେ ଅଛି। ସମସ୍ତଙ୍କ ଦେଖ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ପୁରା ଇଜିଲି କନେକ୍ସନ୍ ଅଛି। ତାହେଲେ ରଙ୍ଗଲି କନେକ୍ସନ୍ ନାହିଁ। ରଙ୍ଗଲି କନେକ୍ସନ୍ ମାନେ କ'ଣ କହିଲେ ଛୁଆ? ଇଏ ହେଲା ପ୍ଲସ୍, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଲାଗିଲା, ତା ମାନେ ଇଏ ଗୋଟେ ରଙ୍ଗଲି କନେକ୍ସନ୍ ହେଲା। ନମ୍ବର ଅଫ୍ ସେଲ୍ ସିରିଜ୍ରେ ଅଛି, କିନ୍ତୁ ଗୋଟେ ସେଲ୍ଟା କେଉଁ କନେକ୍ସନ୍ ଅଛି? ରଙ୍ଗଲି କନେକ୍ସନ୍। କାହିଁ ନା ୟାର ମାଇନସ୍କୁ ୟାର ପ୍ଲସ୍, ୟାର ମାଇନସ୍କୁ ୟାର ପ୍ଲସ୍ ହେବା କଥା, କିନ୍ତୁ ଲାଗିଛି କ'ଣ? ମାଇନସ୍ରେ। ତ ଭୁଲରେ କନେକ୍ସନ୍ଟା କୁହନ୍ତି ରଙ୍ଗଲି କନେକ୍ସନ୍। ତାହେଲେ ଏବେ ଦେଖ, ଏଠି ଯେଉଁ ତିନିଟା ସେଲ୍ ଅଛି, ୟାର ମାଇନସ୍କୁ ପ୍ଲସ୍, ମାଇନସ୍କୁ ପ୍ଲସ୍, ତାହେଲେ ଏଇଟା କ'ଣ କରେକ୍ଟଲି କନେକ୍ସନ୍ ଅଛି। ତାହେଲେ ବର୍ତ୍ତମାନ ଯେହେତୁ ସେଲ୍ ଗୁଡ଼ିକ ସିରିଜ୍ କନେକ୍ସନ୍ ଅଛନ୍ତି, ତ ତାର ଇଫେକ୍ଟିଭ୍ EMF କେତେ ହେବ ଫଟାଫଟ କୁହ। N into E। ଏଠି ଏନ୍ କେତେ ଅଛି? ତିନିଟା। ତ 3 ଇଣ୍ଟୁ 2 କେତେ ହେଲା କୁହ? 6 ଭୋଲ୍ଟ। ଇଣ୍ଟରନାଲ୍ ରେଜିଷ୍ଟାନ୍ସ କେତେ ହେବ କୁହ ନା ଇଣ୍ଟରନାଲ୍ ରେଜିଷ୍ଟାନ୍ସର ଭ୍ୟାଲୁ ସିରିଜ୍ 0.2, 0.2, 0.2 ତିନି ଥର ଅଛି, ତ 0.6 ଓମ୍। ତଳେ କେତେ ବ୍ୟାଟେରୀ ଅଛି ନା ତ ସରି କେତେ ରେଜିଷ୍ଟର ଅଛି? 7.4 ଓମ୍। ତାହେଲେ ଏବେ ମୋତେ କୁହ କରେଣ୍ଟର ଫର୍ମୁଲା କ'ଣ ହେବ ନା EMF by total resistance। EMF କେତେ ଅଛି? 6। ଟୋଟାଲ୍ ରେଜିଷ୍ଟାନ୍ସ କେତେ? 7.4 plus 0.6, that is equal to 6 divided by 8। 6 divided by 8 is equal to ଆମେ କେତେ ଲେଖିପାରିବା? 2 3 6, 2 6 8, 3 by 4 equal to 0.75 ampere। ଦେଖିଦ answer କ'ଣ ହେଇଛି? ହଁ, ଆନ୍ସର୍ ଅଛି 0.75 ampere। ତାହେଲେ ଆମକୁ ଖାଲି ଫର୍ମୁଲା ପୁଟ୍ କରାଯାଇଛି। ଫିଗର କ୍ୱେଶ୍ଚନଟା ଯଦି ଆମେ ବୁଝି ନେବା, ଫର୍ମୁଲା ଆମେ ଜାଣିଥିବା, କନସେପ୍ଟ ଜାଣିଥିବା, ତାହେଲେ ଆରାମସେ ଆମେ ପ୍ରୋବ୍ଲେମ୍ କରିପାରିବା। କିଛି ପ୍ରୋବ୍ଲେମ୍ ହେବ ଆମକୁ ନାହିଁ, ବୁଝିଲା ନାହିଁ? ପ୍ରୋବ୍ଲେମ୍ ଆରାମସେ କରିପାରିବା ୱିଦାଉଟ୍ ଏନି ପ୍ରୋବ୍ଲେମ୍। ଓକେ, ଇଏ ଗଲା ତୁମର କ୍ୱେଶ୍ଚନ୍ ନମ୍ବର 2। ଏବେ ଆମେ କରିବା that is your question number 4 କ'ଣ କହୁଛି। 3 ନିଜେ କରିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 4 କହୁଛି ଯେ two cells connected in series have electromotive force of 1.4 1.5 volt each। ଦୁଇଟା ସେଲ୍ କେଉଁ କନେକ୍ସନ୍ ଲାଗିଛି? ସିରିଜ୍ କନେକ୍ସନ୍ର। ପ୍ରତି ସେଲ୍ର EMF କେତେ ଅଛି? 1.5 volt, 1.5 volt। Figure ମୁଁ ଡ୍ର କରୁଛି। ତାପରେ ସେ କହିଲା their internal resistance are 0.5 ohm, 0.25 ohm। ୟାର ହେଲା R1 is equal to 0.5 ohm ଆଉ ସେକେଣ୍ଡର ହେଲା 0.25 ohm। ୟାର ଇଣ୍ଟରନାଲ ରେଜିଷ୍ଟାନ୍ସ ହେଲା 0.25 ohm। Clear? ଦେନ୍ ସେ କ'ଣ କହୁଛି? The combination is connected to a 2.25 ohm resistor। ତ ଦୁଇଟା ସେଲ୍କୁ ଆମେ ଗୋଟେ ରେଜିଷ୍ଟର ସହିତ କନେକ୍ସନ୍ କଲେ ସେ ଏକ୍ସଟର୍ନାଲ ରେଜିଷ୍ଟାନ୍ସର ଭ୍ୟାଲୁ କେତେ ଅଛି ନା 2.25 ଓମ୍। ତ ଇଏ ହେଲା ଏକ୍ସଟର୍ନାଲ ରେଜିଷ୍ଟର ଭ୍ୟାଲୁ। ସେ ମାଗିଛି calculate the current flowing in the circuit। କେତେ କରେଣ୍ଟ ଫ୍ଲୋ କରୁଛି ଏ ସର୍କିଟ୍ରେ? I is equal to question mark। ତାପରେ କ'ଣ ମାଗିଛି? ତାପରେ ମାଗିଛି potential difference across the terminal of each cell। Each cell ଆକ୍ରସ୍ରେ potential difference କେତେ ହେବ? ତ ଫାର୍ଷ୍ଟ ସେଲ୍ ଆକ୍ରସ୍ରେ ପୋଟେନ୍ସିଆଲ ଡିଫରେନ୍ସଟାକୁ V1 ଲେଖିଲି, ସେକେଣ୍ଡ ସେଲ୍ ଆକ୍ରସ୍ରେ ପୋଟେନ୍ସିଆଲ ଡିଫରେନ୍ସଟାକୁ ମୁଁ କେତେ ଲେଖିଲି? V2। ତାହେଲେ I ମାଗୁଛି, V1 ମାଗୁଛି, V2 ମାଗୁଛି, ବୁଝିହେଲା କି ନାହିଁ? ତ ଇଣ୍ଟରେଷ୍ଟିଂ ଦେଖ, ମୁଁ ଏଇଟାକୁ E1 ନେଇଗଲି ଛୁଆ, ଏଇଟାକୁ ମୁଁ E2 ନେଇଗଲି। ଏବେ କରେଣ୍ଟ ଫାଇଣ୍ଡ କର। କେମିତି ଫାଇଣ୍ଡ କରିବା? ସର୍କିଟଟାକୁ ପ୍ରଥମେ ସିମ୍ପ୍ଲିଫାଇ କରିବା। ତ ଏଇ ଦୁଇଟା ସିରିଜ୍ କନେକ୍ସନ୍ ଅଛି, ୟାର ମାଇନସ୍କୁ ପ୍ଲସ୍ ଲାଗିଛି, ତାହେଲେ ଏଥିରେ ରଙ୍ଗଲି କନେକ୍ସନ୍ ନା କରେକ୍ଟଲି କନେକ୍ସନ୍ ଅଛି? ନା କରେକ୍ଟଲି କନେକ୍ସନ୍ ଅଛି। ତାହେଲେ ତାକୁ ଆମେ ଗୋଟେ ସେଲ୍ରେ କନଭର୍ଟ କରିପାରିବା। 1.5 plus 1.5, that is equal to 3 volt। Internal resistance କେତେ ଅଛି ସିରିଜ୍ରେ? ପୁଣି ଅଛି 0.25 plus 0.5, ତ ଜିରୋ ପଏଣ୍ଟ କେତେ ଆସିବ? 75 ଓମ୍। ତାକୁ ଆମେ କାହା ସହିତ କନେକ୍ସନ୍ କଲେ? ଗୋଟେ ଏକ୍ସଟର୍ନାଲ ରେଜିଷ୍ଟର। ଏକ୍ସଟର୍ନାଲ ରେଜିଷ୍ଟାନ୍ସର ଭ୍ୟାଲୁ କେତେ ଅଛି ନା 2.25 ଓମ୍। ତାହେଲେ କରେଣ୍ଟର ଫର୍ମୁଲା କ'ଣ ନା EMF by total resistance। EMF କେତେ ଅଛି? 3। ଟୋଟାଲ ରେଜିଷ୍ଟାନ୍ସ କେତେ? 2.25 plus 0.75। ତ ସଲ୍ଭ କଲେ that is equal to 3 divide by 3। ତ କରେଣ୍ଟର ଭ୍ୟାଲୁ କେତେ ଆସିଲା? 1 ଏମ୍ପିୟର। ତାହେଲେ ସର୍କିଟ୍ରେ କେତେ ଏମ୍ପିୟର କରେଣ୍ଟ ଫ୍ଲୋ କଲା? 1 ଏମ୍ପିୟର କରେଣ୍ଟ ଫ୍ଲୋ କଲା। ଏବେ ଆମେ ଫାଇଣ୍ଡ କରିବା V1। ତାହେଲେ ମୋତେ କୁହ, ଏଇ ଯେ କରେଣ୍ଟଟା କ'ଣ ହେଉଛି? କରେଣ୍ଟଟା ବ୍ୟାଟେରୀ ଡିସଚାର୍ଜ କରୁଛି, ତାହେଲେ ଇଏ ଏଇଟା କେଉଁ କେସ୍ରେ? ଏଇଟା ଡିସଚାର୍ଜିଂ କେସ୍। ଯେହେତୁ କରେଣ୍ଟଟା ବାହାରେ ଫ୍ଲୋ କରୁଛି ପ୍ଲସ୍ରୁ ମାଇନସ୍, ତ ଭିତରେ କେମିତି ଫ୍ଲୋ କରୁଥିବ? ମାଇନସ୍ରୁ ପ୍ଲସ୍। ତା ମାନେ ଇଏ ଡିସଚାର୍ଜିଂ କେସ୍। ଡିସଚାର୍ଜିଂ କେସ୍ରେ ଛୁଆ ଆମେ କେଉଁ ଫର୍ମୁଲା ଆପ୍ଲାଏ କରେ? E equal to V plus IR। ତ E equal to V plus IR ହୁଏ, ତାହେଲେ V is equal to formula କ'ଣ ହେବ? E minus IR। ତାହେଲେ ପ୍ରଥମ ସେଲ୍ ପାଇଁ କି ମୁଁ କ'ଣ ଲେଖିମି ନା ପ୍ରଥମ ସେଲ୍ ପାଇଁ V1 ଲେଖିବା, ଇଏ E1 ଲେଖିବା, ଇଏ R1 ଲେଖିବା। ଆଇକୁ I1 କ'ଣ ପାଇଁ ଲେଖିବାନି ନା ସିରିଜ୍ କନେକ୍ସନ୍ରେ କରେଣ୍ଟଟା କ'ଣ ରହିବ? ସମାନ ରହିବ। So that's implies V1 equal to E1 କେତେ ଅଛି? 1.5। I1 ର ଭ୍ୟାଲୁ କେତେ ଅଛି? 1, sorry, small r1 into small r1 ର ଭ୍ୟାଲୁ କେତେ ଅଛି ନା 0.5।
So 1.5 minus 0.5, that is equal to 1 volt. V2 କେତେ ହେବ ଛୁଆ ନା V2 is equal to ସେମିତି ଲେଖିବା E2 minus I into R2. E2 ର ଭ୍ୟାଲୁ କେତେ ଅଛି? 1.5। କରେଣ୍ଟ କେତେ ଫ୍ଲୋ କରୁଛି? 1। R2 ର ଭ୍ୟାଲୁ କେତେ ଅଛି? 0.25। ତ ଏଇଟାକୁ ସଲ୍ଭ କଲେ କେତେ ଆସିବ ନା 1.5 minus 0.25, ତ 1.25 ଭୋଲ୍ଟ। ତାହେଲେ ଗୋଟେ ଆନ୍ସର୍ ହେଲା 1 ଏମ୍ପିୟର, ସେକେଣ୍ଡ ଆନ୍ସର୍ ହେଲା 1 ଭୋଲ୍ଟ, ଥାର୍ଡ଼ ଅପସନ୍ଟା ହେଲା that is your 1.25 volt. Size answer ଆସିଛି, କିଛି ଅସୁବିଧା ନାହିଁ। ବୁଝିହେଲା କି ନାହିଁ? ତାହେଲେ ଆମକୁ କ୍ୱେଶ୍ଚନଟାକୁ ବୁଝିବାର ଅଛି, ହେଲା। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 4 ଗଲା। କ୍ୱେଶ୍ଚନ୍ ନମ୍ବର 4 ଗଲା ପରେ ଏବେ ଆମେ କରିବା କ୍ୱେଶ୍ଚନ୍ ନମ୍ବର 5, ନିଜେ କରିବ। ଏବେ ମୁଁ କ୍ୱେଶ୍ଚନ୍ ନମ୍ବର that is 6 କରୁଛି। 6 କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 6 କହୁଛି, find the minimum number of cells required to produce an electric current of 1.5 ampere. କେତେଟା ନମ୍ବର ଅଫ୍ ସେଲ୍ ଦରକାର ଯେମିତି ସେ 1.5 ampere current flow କରିବ through a resistor? External resistor value କେତେ ଦେଇଛି? 30 ohm. Given that EMF of each cell ହେଲା, each cell EMF ଦେଇଛି E is equal to 1.5 volt, each cell internal resistance ଦେଇଛି that is equal to 1 ohm. ସେ କହୁଛି ତାହେଲେ find the number of cells are required, find the number of cells are required. କେତେଟା ନମ୍ବର ଅଫ୍ ସେଲ୍, କେତେଟା ନମ୍ବର ଅଫ୍ ଆମେ ସେଲ୍ ନେବା ଯେମିତିକା କି ଏକ୍ସଟର୍ନାଲ ରେଜିଷ୍ଟର ଦେଇ 1.5 ampere current flow କରିବ? ଏଇଟା ସେ କ୍ୱେଶ୍ଚନର ମାଗିଛି, ହେଲା। ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ମାଗିଲା ମାନେ ଏଇଟା ଭାବିବାଟା କେଉଁ କରେଣ୍ଟ ଫ୍ଲୋ କରୁଛି? ମ୍ୟାକ୍ସିମମ୍ କରେଣ୍ଟ। ବୁଝିହେଲା କି ନାହିଁ? କେତେଟା ନମ୍ବର ଅଫ୍ ସେଲ୍ ଦରକାର 30 ଓମ୍ ରେଜିଷ୍ଟର ଦେଇ ଏତିକ ମ୍ୟାକ୍ସିମମ୍ କରେଣ୍ଟ ଫ୍ଲୋ କରିବ? ବୁଝିହେଲା କି ନାହିଁ? ତାହେଲେ ଫର୍ ମ୍ୟାକ୍ସିମମ୍ କରେଣ୍ଟ ପାଇଁ କଣ୍ଡିସନ୍ କ'ଣ ଥିଲା ମନେ ପକାଅ। ମ୍ୟାକ୍ସିମମ୍ କରେଣ୍ଟ ପାଇଁ କଣ୍ଡିସନ୍ ଥିଲା R is equal to NR by M. ଏନ୍ଟା କ'ଣ ଛୁଆ ଥିଲା? ଏନ୍ଟା ଥିଲା number of cell connected in series in a row ଏବଂ ସେଇ ପ୍ରକାର ରୋଟା ଏମ୍ ଟାଇମ୍ ପାଇଁ କେଉଁଥିରେ ଲଗାଉଥିଲେ? ପାରାଲାଲ। ଏନ୍ଟା ଥିଲା number of cells are connected in series in a row. ସେଇ ପ୍ରକାର ସିରିଜକୁ ଆମେ ଏମ୍ ଥର କେଉଁଥିରେ ଲଗାଉଥିଲେ? Parallel. Mix grouping of cell ମୁଁ କହିଥିଲି। ତାହେଲେ ଛୁଆ, ଆର୍ ଭ୍ୟାଲୁ କେତେ ଅଛି? R value 30, N by M into small r value ଅଛି 1। ତାହେଲେ ମୁଁ ଲେଖିପାରିବି M is equal to 30 M. ଇଏ ଗୋଟେ ଇକ୍ୱେସନ୍ ପାଇଲେ। ଓକେ, ସେକେଣ୍ଡ ଇକ୍ୱେସନ୍ କ'ଣ ପାଇବା? କରେଣ୍ଟ ତୁମକୁ ଦେଇଛି, I is equal to formula କ'ଣ ନା I is equal to formula ହେଲା M into N into E divide by ଲେଖୁଥିଲେ that is equal to M R plus କେତେ ଲେଖୁଥିଲେ? N R. Or that implies I ର ଭ୍ୟାଲୁ କେତେ ଅଛି? 1.5 is equal to M into N into E ର ଭ୍ୟାଲୁ କେତେ ଦେଇଛି? 1.5 divide by M into R ର ଭ୍ୟାଲୁ କେତେ ଅଛି? 30 plus N into small r, small r value ହେଲା 1। ତାହେଲେ n into କେତେ ହେଲା? 1। ସଲ୍ଭ ପରେ ଛୁଆ, 1.5 1.5 cancel out ହେଇଗଲା। ତାହେଲେ mn is equal to ଆମେ କେତେ ଲେଖିପାରିବା ନା 30 m plus n, 30 n plus m, or that implies m into n is equal to ମୁଁ ଲେଖିପାରିବି 30m plus n ଜାଗାରେ ମୁଁ କେତେ ଲେଖିପାରିବି? 30m। ବୁଝିପାରିଲ କି ନାହିଁ? ଏଇ n ଜାଗାରେ ମୁଁ କାହାର ଭ୍ୟାଲୁ ପୁଟ୍ କଲି? 30m ର ଭ୍ୟାଲୁ ପୁଟ୍ କଲି। ସୋ that's implies ଏଇଟାକୁ ମୁଁ ଏଠି ଲେଖୁଛି m into n is equal to କେତେ ଆସିଲା? 60m। ତ m କୁ m cancel ହେଲା, ତାହେଲେ n ର ଭ୍ୟାଲୁ କେତେ ଆସିଲା? 60। N ର ଭ୍ୟାଲୁ କେତେ ଆସିଲା? 60। ଯଦି n ର ଭ୍ୟାଲୁ 60 ଆସିଲା, ସେଇ ଭ୍ୟାଲୁକୁ ଏଇଠି ଛୁଆ ପୁଟ୍ କର। ଏଇଠି ପୁଟ୍ କଲେ କ'ଣ ହେବ ନା n is equal to 60 equal to 30 into m। ତାହେଲେ m ର ଭ୍ୟାଲୁ କେତେ ଆସିଲା? 60 by 30 is equal to କେତେ ଆସିଲା ନା 2। ତ m is equal to 2। ତା ମାନେ କ'ଣ ହେଲା ଦେଖ। ତାହେଲେ କେତେଟା ନମ୍ବର ଅଫ୍ ସେଲ୍ ଦରକାର ନା ଆମେ ଜାଣିଛେ ନମ୍ବର ଅଫ୍ ସେଲ୍ର ଫର୍ମୁଲା କ'ଣ କହିଥିଲି? Number of cell, mix grouping of cell ମନେ ପକାଅ। ନମ୍ବର ଅଫ୍ ସେଲ୍ ଇକ୍ୱାଲ୍ ମୁଁ ଏମ୍ ଏନ୍ କହିଥିଲି। ଏମ୍ ହେଲା 2, ସି ହେଲା 60, that is equal to କେତେ ଦରକାର? ନମ୍ବର ଅଫ୍ ସେଲ୍ ହେଲା 120 ନମ୍ବର ଅଫ୍ ସେଲ୍ ଦରକାର। ଏବଂ ସେଇ ସେଲ୍କୁ କେମିତି କନେକ୍ସନ୍ କରିବା ନା ଏଇ 60 ଥର ପାଇଁ ସେଲ୍ ଗୁଡ଼ିକୁ ଆମେ କେଉଁଥିରେ କନେକ୍ସନ୍ କରିବା? ସିରିଜ୍। ଏବଂ ସେଇ ପ୍ରକାର ସିରିଜ୍କୁ ଆମେ କେତେ ଥର କନେକ୍ସନ୍ କରିବା? ପାରାଲାଲ କନେକ୍ସନ୍ କରିବା। ବୁଝିହେଲା କି ନାହିଁ? ତାହେଲେ ଏମ୍ଟା କେତେ ହେଲା? 2। ଇଏ କେତେ ଟାଇମ୍ସ ଲାଗିଥିବ? 60 ଟାଇମ୍ସ। ତାହେଲେ ଦେଖ ଛୁଆ, ଇଏ ହେଲା 60ଟା ସେଲ୍, ଇଏ 60ଟା ସେଲ୍, 60 ପ୍ଲସ୍ 60 ଇକ୍ୱାଲ୍ କେତେ ଆସିଲା? 120 ନମ୍ବର ଅଫ୍ ସେଲ୍। ଏବଂ ଫାଇନାଲି ତାକୁ କାହା ସହିତ କନେକ୍ସନ୍ କରାଇଥିବ? ଗୋଟେ ଏକ୍ସଟର୍ନାଲ୍ ରେଜିଷ୍ଟର ସହିତ। ତାହେଲେ ଏଇଟା ହେଲା ତୁମର କ୍ୱେଶ୍ଚନ୍, ବୁଝିଲା କି ନାହିଁ? ଓକେ, ତ ଇଏ ଗଲା ତୁମର କ'ଣ ଗ୍ରୁପିଂ ଅଫ୍ ସେଲ୍ ଉପରେ। ବର୍ତ୍ତମାନ ଆମେ କ'ଣ କଲେ? ପ୍ରୋବ୍ଲେମ୍ କଲେ। ତ ଲାଷ୍ଟ କ୍ଲାସ୍ରେ ମୁଁ କରିଥିଲି ଇଣ୍ଟରନାଲ୍ ରେଜିଷ୍ଟାନ୍ସ ଉପରେ, ଆଜି ମୁଁ କଲି ଗ୍ରୁପିଂ ଅଫ୍ ସେଲ୍ ଉପରେ। କ୍ୱେଶ୍ଚନ୍ ଯାହା ଦିଆହେବ ସେ କ୍ୱେଶ୍ଚନ୍ ଗୁଡ଼ିକ କ୍ୱେଶ୍ଚନ୍ ଲାଷ୍ଟରେ ଆମର ଏଡ଼୍ ଅନ୍ ଭିଡ଼ିଓରେ, ଏଡ଼୍ ଅନ୍ ଲେକ୍ଚରରେ ଏଡ଼୍ କରାହେଇଛି, ସେ ଭିଡ଼ିଓରେ ମୁଁ ଏଡ଼୍ କରିନାହିଁ। ତାପରେ ଗୋଟେ ଏଡ଼୍ ଅନ୍ ଲେକ୍ଚର ଅଛି, ସେଇଥିରେ ଆମେ ଏଡ଼୍ କରିଛେ, ତ ସେଇଥିରେ ତୁମେ କ୍ୱେଶ୍ଚନ୍ ଦେଖିପାରିବ, ବୁଝିଗଲା କି ନାହିଁ? ତ କ୍ୱେଶ୍ଚନ୍ ପୋଷ୍ଟ କଲା ପରେ ଦେଖିବ, ଟ୍ରାଏ କରିବ, ସଲ୍ଭ ସବୁ କ୍ୱେଶ୍ଚନ୍ ସଲ୍ଭ ହେଇଯିବ, କିଛି ଅସୁବିଧା ହେବ ନାହିଁ, ହେଲା। ତ ୟାର ନେକ୍ସଟ ଚାପ୍ଟର ୟା ପରେ ଆମେ ପଢ଼ିବା, that is your heating effect of electric current, ବୁଝିଲେ ନାହିଁ? ଆମର ରହିଲା heating effect of electric current, ତାପରେ ରହିଲା କିର୍ଚଫ୍ସ ଲ, ତାପରେ ରହିଲା ତୁମର ହ୍ୱିଟଷ୍ଟୋନ୍ ବ୍ରିଜ୍, ପଟେନ୍ସିଓମିଟର, ମିଟର ବ୍ରିଜ୍। ତାହେଲେ ତୁମକୁ ଆଉ ତିନିଟାରୁ ମ୍ୟାକ୍ସିମମ୍ ତିନିଟା କ୍ଲାସ୍ କି ଚାରିଟା କ୍ଲାସ୍ ହେଲେ ତୁମର କରେଣ୍ଟ ଇଲେକ୍ଟ୍ରିସିଟି ସରିଯିବ। କରେଣ୍ଟ ଇଲେକ୍ଟ୍ରିସିଟି ସରିଗଲା ମାନେ ତୁମର ଭଲ୍ୟୁମ୍ 1 ବୁକ୍ର 60% ତୁମର ପାଖାପାଖି ତୁମର ସିଲାବସ୍ କଭର୍ ହେଇଯିବ, ବୁଝିହେଲା କି ନାହିଁ? ଓକେ, ଯାହା ବି ହଉ, ଆମେ ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି। ତ ଆଜି ମୁଁ heating effect of electric current ମୁଁ ଷ୍ଟାର୍ଟ କରୁନି, ଆଜି ମୁଁ କିଛି ଏକ୍ସଟ୍ରା ପ୍ରୋବ୍ଲେମ୍ କରୁଛି ଅନ୍ କରେଣ୍ଟ ଇଲେକ୍ଟ୍ରିସିଟି, ବୁଝିହେଲା କି ନାହିଁ? କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରିବ ଦେଖ। ତ ତୁମକୁ ଗୋଟେ କ୍ୱେଶ୍ଚନ୍ ଦେଲା ଯେ ଗୋଟେ କଣ୍ଡକ୍ଟର ଅଛି, ଏଇ କଣ୍ଡକ୍ଟରର ଲେନ୍ଥ ହେଲା ଏଲ୍, ଏରିଆ ହେଲା ଏ, ୟାର କଣ୍ଡକ୍ଟିଭିଟି ହେଲା ସିଗ୍ମା 1। ଆଉ ଗୋଟେ କଣ୍ଡକ୍ଟର ନେବା ବା ଗୋଟେ ୱାୟାର ନେବା, ୟାର ଲେନ୍ଥ ବି କେତେ ଅଛି? ସେଇ ଲେନ୍ଥ ଅଛି ଏଲ୍, ଏରିଆ କ୍ରସ୍ ସେକ୍ସନ୍ କେତେ ଅଛି ନା ଏରିଆ କ୍ରସ୍ ସେକ୍ସନ୍ ଅଛି ସେଇ ଏ ଅଛି, କିନ୍ତୁ ୟାର କଣ୍ଡକ୍ଟିଭିଟି କେତେ ଅଛି? ସିଗ୍ମା 2। ତ ଏବେ କ୍ୱେଶ୍ଚନ୍ ମାଗିଲା find effective conductivity, find effective conductivity when they are connected in bit A ରେ series, bit B ରେ ଲେଖିବା ପାରାଲାଲ। ତା ମାନେ ସେ କ'ଣ କହୁଛି? ଦୁଇଟା ୱାୟାର ଦେଇଛି, ଦୁଇଟା ୱାୟାର ଲେନ୍ଥ ରହୁଛି ସମାନ, ଏରିଆ କ୍ରସ୍ ସେକ୍ସନ୍ ବି ରହୁଛି ସମାନ, କିନ୍ତୁ କଣ୍ଡକ୍ଟିଭିଟି କ'ଣ ରହୁଛି? ଡିଫରେଣ୍ଟ। ଯଦି ଏଇ ଦୁଇଟା ୱାୟାରକୁ ଆମେ ସିରିଜ୍ କନେକ୍ସନ୍ ଲଗେଇବା ତ ଇଫେକ୍ଟିଭ କଣ୍ଡକ୍ଟିଭିଟି କେତେ ହେବ? ଯଦି ସେଇ ଦୁଇଟି ୱାୟାରକୁ ପାରାଲାଲ କନେକ୍ସନ୍ ଲଗେଇବା ତାହେଲେ ଇଫେକ୍ଟିଭ କଣ୍ଡକ୍ଟିଭିଟି କେତେ ହେବ? ବୁଝିହେଲା କି ନାହିଁ? ତ କେମିତି ଆମେ କରିବା ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଆନ୍ସରରେ ପ୍ରଥମେ ଆମେ ଦେଖିବା କେଉଁ କନେକ୍ସନ୍ ଦେଖିବା। ଆନ୍ସରରେ ପ୍ରଥମେ ଲେଖିବା ସିରିଜ୍ କନେକ୍ସନ୍। ସିରିଜ୍ କନେକ୍ସନ୍ଟାକୁ ଛୁଆ ଆମେ କହୁ end to end connection. End to end connection ମାନେ କ'ଣ? କେମିତି ଫିଗରଟା ଡ୍ର କରୁଛି ଦେଖ। ତାହେଲେ ଇଏ ହେଲା ତୁମର ଫାଷ୍ଟ ୱାୟାର। ଫାଷ୍ଟ ୱାୟାର ଏଣ୍ଡିଂରେ ସେକେଣ୍ଡ ୱାୟାରଟାକୁ ଆମେ କନେକ୍ସନ୍ କରିବା, ବୁଝିହେଲା କି ନାହିଁ? ୟାର ଏତିକ ଲେନ୍ଥ କେତେ ଅଛି ନା ୟାର ଲେନ୍ଥ ଅଛି ଏଲ୍, ୟାର ବି ଲେନ୍ଥ କେତେ ଅଛି? ଏଲ୍। ୟାର ଏରିଆ କ୍ରସ୍ ସେକ୍ସନ୍ ଯାହା ଅଛି ୟାର ଏରିଆ କ୍ରସ୍ ସେକ୍ସନ୍ ବି ସେମ୍ ଅଛି। ୟାର କଣ୍ଡକ୍ଟିଭିଟି ହେଲା ସିଗ୍ମା 1, ୟାର କଣ୍ଡକ୍ଟିଭିଟି ହେଲା ସିଗ୍ମା 2। ସେ ଏବେ ପଚାରିଲା ଟୋଟାଲ କଣ୍ଡକ୍ଟର ମିଶିଲା ପରେ ଯେଉଁ ବଡ଼ ୱାୟାର ତିଆରି ହେଲା ତାର ଇଫେକ୍ଟିଭ କଣ୍ଡକ୍ଟିଭିଟି କେତେ ହେବ? ତାହେଲେ ଏବେ ଦେଖ ଛୁଆମାନେ, ଧରାଯାଉ ୟାର ରେଜିଷ୍ଟାନ୍ସ ମୁଁ ନେଲି R1, ୟାର ରେଜିଷ୍ଟାନ୍ସ ନେଲି R2। ଦୁଇଟା ରେଜିଷ୍ଟର ଯଦି ସିରିଜ୍ କନେକ୍ସନ୍ ଲାଗେ ତ ଇଫେକ୍ଟିଭ ରେଜିଷ୍ଟାନ୍ସ ଫର୍ମୁଲା କେତେ ହେବ ନା R equal to R1 plus କେତେ? R2। ତ ଆର୍ ର ଫର୍ମୁଲା କ'ଣ ଛୁଆ? ଆର୍ଟା ହେଲା କ'ଣ? Net resistance of this grouping. ତାହେଲେ ଫର୍ମୁଲା କ'ଣ? ରୋ ଇଣ୍ଟୁ ଏଲ୍। ଏଠି ଏଲ୍ଟା କେତେ ହେବ? ଟୋଟାଲ ୱାୟାର ଲେନ୍ଥ କେତେ ହେବ? L plus L is equal କେତେ ହେବ? 2L। Rho L by A, କିନ୍ତୁ ଏରିଆଟା କ'ଣ ରହୁଛି? ସେମ୍ ରହୁଛି। ତାହେଲେ rho into 2L by A is equal to R ୱାନ୍ଟା କେତେ ହେବ ନା rho one into L by A plus rho two into L by A। କିନ୍ତୁ ଦୁଇଟା ୱାୟାର ଲେନ୍ଥ ଆଉ ଏରିଆ ସମାନ ରହୁଛି, ଯେହେତୁ କଣ୍ଡକ୍ଟିଭିଟି ଡିଫରେଣ୍ଟ ରହୁଛି, ତ ତାଙ୍କ ରେଜିଷ୍ଟିଭିଟି ନିଶ୍ଚିତ ଭାବେ କ'ଣ ରହିବ? ଡିଫରେନ୍ସ ରହିବ। L by A, L by A, L by A cancel ହେଇଗଲା। ତାହେଲେ 2 into rho is equal to ନା ରୋ ୱାନ୍ ପ୍ଲସ୍ କେତେ ହେଲା? ରୋ ଟୁ। କ୍ଲିୟର? ବା ବାବୁ, ମୁଁ ଏବେ ଲେଖିପାରିବି ରୋ is equal to ଲେଖିପାରିବି rho one plus rho two by କେତେ ଲେଖିପାରିବା? ଟୁ। ତା ରେଜିଷ୍ଟିଭିଟିର ରିଲେସନ୍ କ'ଣ ଆସିଲା? ଇଫେକ୍ଟିଭ ରେଜିଷ୍ଟିଭିଟି ନା rho equal to rho one plus rho two by କେତେ ଆସିଲା? ଟୁ। ଏଇଟାକୁ ମୁଁ କହୁଛି ଇଫେକ୍ଟିଭ ରେଜିଷ୍ଟିଭିଟି। କିନ୍ତୁ ଆମେ କ୍ୱେଶ୍ଚନ୍ ମାଗିଛି କାହା ଉପରେ? କଣ୍ଡକ୍ଟିଭିଟି ଉପରେ ମାଗିଛି। ତାହେଲେ କେମିତି ଫାଇଣ୍ଡ କରିବା? ତାହେଲେ ଦେଖ, ଏଇଟାକୁ ପୁଣି ଏଇଠି ଲେଖୁଛି, ୱାନ୍ ବାଇ ରୋ ଇଫେକ୍ଟିଭ ଲେଖିବା ଯା ୱାନ୍ ବାଇ ସିଗ୍ମା ଇଫେକ୍ଟିଭ ଲେଖିବା ଆସିଆ, କାହିଁକିନା ରେଜିଷ୍ଟିଭିଟି ହେଲା reciprocal of conductivity. Rho one is equal to one by sigma one, ଏଟା କେତେ ହେବ? One by sigma two by କେତେ ଲେଖିବା? ଟୁ। ତ ସଲ୍ଭ କଲେ କେତେ ହେବ ନା that is equal to sigma 2 plus sigma 1 divide by 2 into sigma 1 into sigma 2। ବାଁ ପଟେ ଅଛି 1 by sigma effective. So that implies 1 by sigma effective equal to this one. ତ sigma effective equal to ମୁଁ ଲେଖିପାରିବି 2 sigma 1 into sigma 2 divide by sigma 1 plus କେତେ? Sigma 2। ତାହେଲେ ସିରିଜ୍ କନେକ୍ସନ୍ ଲଗେଇଲେ ତୁମର କଣ୍ଡକ୍ଟିଭିଟିର ଇଫେକ୍ଟିଭ ଭ୍ୟାଲୁଟା 2 into sigma 1 into sigma 2 by sigma 1 plus sigma 2। କିନ୍ତୁ ତା ରେଜିଷ୍ଟିଭିଟି କେତେ ହେବ? ଏଭାରେଜ ହେଇଯିବ। ଧର ୟାର ରେଜିଷ୍ଟିଭିଟି ହେଲା ରୋ ୱାନ୍, ୟାର ରେଜିଷ୍ଟିଭିଟି ହେଲା ରୋ ଟୁ, ତାହେଲେ ସିରିଜ୍ କନେକ୍ସନ୍ରେ ୟାର ଇଫେକ୍ଟିଭ ରେଜିଷ୍ଟିଭିଟି କେତେ ହେବ ନା rho one plus rho two by two। ତା ମାନେ ଆମେ ତାର କ'ଣ ଫାଇଣ୍ଡ କରୁଛେ? ଏଭାରେଜ ରେଜିଷ୍ଟିଭିଟି। ବୁଝିହେଲା କି ନାହିଁ? ଏଇଟା କେଉଁ କନେକ୍ସନ୍ରେ ଗଲା? Series connection. Second ୱାନ୍ରେ ଆମେ କେଉଁ କନେକ୍ସନ୍ ପଢ଼ିବା? Parallel connection. Parallel କନେକ୍ସନ୍ରେ କ'ଣ କହୁଛି ଦେଖ। ପାରାଲାଲ କନେକ୍ସନ୍, ପାରାଲାଲ କନେକ୍ସନ୍ରେ କେମିତି ରହିବ ଦେଖ ଫିଗରଟା। ତ ଇଏ ରହିଲା ଗୋଟେ ୱାୟାର, ୟାର ଲେନ୍ଥ ଅଛି କେତେ? ଏଲ୍। ଏରିଆ କେତେ ଅଛି? ଏ। ପାରାଲାଲ କନେକ୍ସନ୍ ମାନେ ଏଇ ପ୍ରକାର କନେକ୍ସନ୍ ହେବ। ତ ୟାର ଏରିଆ ବି ଏ, ତାର ଲେନ୍ଥ ହେଲା ଏଲ୍। ତାହେଲେ ବର୍ତ୍ତମାନ ଦେଖ, ଏଇ ଦୁଇଟା ମିଶିଲେ ଏଇଟା କେଉଁ ପ୍ରକାର ୱାୟାର ହେଇଯିବ? ଏଇଟା ଏଇ ପ୍ରକାର ୱାୟାର ଆମକୁ ଦେଖାଯିବ। ତାମାନେ ଲେନ୍ଥ ଯାହା ଥିଲା ଲେନ୍ଥ ସେୟା ରହିବ, କିନ୍ତୁ ଏରିଆ କେତେ ହେଇଯିବ? ଟୁ ଏ। ତ ୟାର ରେଜିଷ୍ଟିଭିଟି ରୋ ୱାନ୍, ୟାର କଣ୍ଡକ୍ଟିଭିଟି ସି ୱାନ୍, ୟାର ରେଜିଷ୍ଟିଭିଟି ରୋ ଟୁ, ୟାର କଣ୍ଡକ୍ଟିଭିଟି ସିଗ୍ମା ଟୁ। ତ ୟାର ଇଫେକ୍ଟିଭ ରେଜିଷ୍ଟିଭିଟି ରୋ, ଇଫେକ୍ଟିଭ କଣ୍ଡକ୍ଟିଭିଟି କେତେ? ସିଗ୍ମା। ତ ଏଟା କେଉଁ କନେକ୍ସନ୍ ରହୁଛି? ପାରାଲାଲ। ତ ପାରାଲାଲ କନେକ୍ସନ୍ରେ କ'ଣ ହେଉଛି? ଲେନ୍ଥ ରହୁଛି ସମାନ, କିନ୍ତୁ ଏରିଆ କ'ଣ ହେଇଗଲା? ଡବଲ। ସିରିଜରେ କ'ଣ ଥିଲା? ଏରିଆ ରହୁଥିଲା ସମାନ, କିନ୍ତୁ ଲେନ୍ଥ ହେଉଥିଲା ଡବଲ। ବୁଝିପାରିଲ କି ନାହିଁ? ତ ପାରାଲାଲ କନେକ୍ସନ୍ ଏବେ ଆମେ କ'ଣ କରିପାରିବା ଦେଖ। ଧରାଯାଉ ୟାର ରେଜିଷ୍ଟାନ୍ସ କେତେ ନେଲି ନା ୟାର ରେଜିଷ୍ଟାନ୍ସ ହେଲା ଆର୍ ୱାନ୍, ୟାର ରେଜିଷ୍ଟାନ୍ସ ହେଲା ଆର୍ ଟୁ। ତାହେଲେ ଏବେ ମୁଁ ଲେଖିପାରିବି one by R is equal to one by R one plus one by R two। କ'ଣ ପାଇଁ ଲେଖିଲେ? କାହିଁକିନା ଏଇ ଦୁଇଟି ପାରାଲାଲ କନେକ୍ସନ୍ରେ ଅଛନ୍ତି। ତାହେଲେ ୱାନ୍ ବାଇ ଆର୍, ଆର୍ ଜାଗାରେ ରୋ ଇଣ୍ଟୁ କେତେ ଲେଖିବା? ଏଲ୍ ବାଇ ଟୁ ଏ ଲେଖିବା। କାହିଁକି ଲେଖିଲି ନା ଏରିଆ ଡବଲ୍ ହେଉଛି କିନ୍ତୁ ଲେନ୍ଥ ସେମ୍ ରହୁଛି। ୱାନ୍ ବାଇ ଆର୍ ୱାନ୍ କେତେ ଲେଖିବା? ରୋ ଇଣ୍ଟୁ ଏଲ୍ ବାଇ କେତେ ଲେଖିବା? ଏ। ତ ରୋ ୱାନ୍ ହେବ। ୟା ୱାନ୍ ବାଇ କେତେ ଲେଖିବା? Rho two into L by A। ତାହେଲେ ଦେଖ, L by A, L by A, L by A, ଏଇଟା କ'ଣ ହେଇଗଲା? କ୍ୟାନସେଲ୍। ତାହେଲେ ୱାନ୍ ବାଇ ଟୁଟା ଉପରକୁ ପଳେଇବ, two by rho is equal to one by rho one plus one by rho two, or that is equal to 2 into sigma is equal to sigma 1 plus sigma 2। Reciprocal ଟା ହେଇଗଲା। ତ sigma is equal to କେତେ ହବ? Sigma 1 plus sigma 2 by 2। ତାହେଲେ ତୁମର ପାରାଲାଲ କନେକ୍ସନର କଣ୍ଡକ୍ଟିଭିଟି, ଇଫେକ୍ଟିଭ ଭ୍ୟାଲୁ କଣ୍ଡକ୍ଟିଭିଟିଟା ଆସିଯିବ ଏଭାରେଜ ଭ୍ୟାଲୁ। ତାର ଯେମିତି ତାର ହେଉଥିଲା ରେଜିଷ୍ଟିଭିଟି ସିରିଜରେ, କଣ୍ଡକ୍ଟିଭିଟି ପାରାଲାଲରେ ସେୟା ରହିବ। ତାହେଲେ ବର୍ତ୍ତମାନ କୁହ, ୟାର କ'ଣ ହେବ? ରେଜିଷ୍ଟିଭିଟି କ'ଣ ହେଇଯିବ ନା କଣ୍ଡକ୍ଟିଭିଟି ସିରିଜରେ ଯାହା ହେଉଥିଲା, ଏଠି ରେଜିଷ୍ଟିଭିଟି ପାରାଲାଲରେ ସେୟା ହେବ। ତାହେଲେ ଫର୍ମୁଲା କ'ଣ ହେବ ନା 2 rho one into rho two divide by କେତେ ଲେଖିପାରିବା? Rho one plus rho two। ବୁଝିପାରିଲ କି ନାହିଁ? ତ ଇଏ କେସ୍ ଗଲା ତୁମର କେଉଁଥିରେ? ତୁମର ୱାୟାରକୁ ଯଦି ସିରିଜ୍ ଆଉ ପାରାଲାଲ କନେକ୍ସନ୍ ଲାଗିଲେ ତ ରେଜିଷ୍ଟିଭିଟି କଣ୍ଡକ୍ଟିଭିଟିଟା କେଉଁ ଆକାରରେ ଆସୁଛି। ବୁଝିହେଲା କି ନାହିଁ? ଓକେ।
ଆଉ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା that is your heating effect of electric current. Heating effect of electric current ପୂର୍ବରୁ ଟିକେ ରହିଯାଇଛି ଟପିକ୍ଟା, temperature coefficient of resistance. ତାପରେ ଆମେ ଷ୍ଟାର୍ଟ କରିବା that is your heating effect of electric current. ତ ଆଜି ଆମେ ବେଶୀ କିଛି ପଢ଼ିବାନି, ଆଜି ପାଇଁ ଏତିକ ଲେକ୍ଚର ରହିଲା। ତ ଲେକ୍ଚର 9ରେ ପୁଣି ଆମେ ନ୍ୟୁ ଟପିକ୍ ଆମେ ଷ୍ଟାର୍ଟ କରିବା। ବୁଝିଗଲା କି ନାହିଁ? ପ୍ରୋବ୍ଲେମ୍ ତୁମକୁ ଦିଆଯିବ, ଏଡ଼୍ କରାଯିବ, ଗୋଟେ ଭିଡ଼ିଓ ଲେକ୍ଚର ଏଡ଼୍ ହେବ, ସେ ପ୍ରୋବ୍ଲେମଟା ତୁମେ ଘରେ ବସି ସଲ୍ଭ କରିବ। ଏନି ଡାଉଟ୍, ଏନି ପ୍ରୋବ୍ଲେମ୍ ଆମକୁ ତୁମେ ପଚାରିପାରିବ through the WhatsApp number or the ୟୁଟ୍ୟୁବ୍ର ତୁମର କମେଣ୍ଟ ସେକ୍ସନରେ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ଆମେ କହିବା ପାଇଁ ଭୁଲି ଯାଉଛି ସବୁ ଲେକ୍ଚରରେ ଯେ ଆମେ ଯେଉଁଟା ପଢ଼ଉଛେ ଆମେ ସେଇକୁ ତୁମେ ତାକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କର ମାନେ, ସବସ୍କ୍ରାଇବ୍ କରିବାର ମାନେ ହେଲା କ'ଣ? ଏବେ ସିନା ତୁମେ ଲକଡାଉନରେ ଅଛ, ଘରେ ବସୁଛ, ତୁମେ ଭିଡ଼ିଓ ଦେଖିପାରୁଛ, କିନ୍ତୁ ଆମର ଡେଲି ଡେଲି ଆମର ଭିଡ଼ିଓ କ୍ଲାସ୍ ଅପଲୋଡ଼ ହୁଏ। ପ୍ରତି ତୁମର କମ୍ପିଟେଟିଭ୍ ଏକ୍ଜାମ୍ ସରିଲା ପରେ, ନିଟ୍ ହେଉ କି ଜେଇଇ ମେନ୍ ହେଉ କି OUAT ହେଉ, ତ ସବୁ ଏକ୍ଜାମ୍ ସରିଲା ପରେ ସେଇ କ୍ୱେଶ୍ଚନ୍ ପେପର୍ ଆମେ ସଲ୍ୟୁସନ୍ ସେମ୍ ଡେରେ ତାକୁ ଆମେ ପବ୍ଲିଶ କରୁ। ତାହେଲେ ତୁମେ ଇନ୍ ଫ୍ୟୁଚର୍ ତୁମେ ଜାଣିପାରିବ ତା'ର ସଲ୍ୟୁସନ୍। ତାହେଲେ ଆମ ଚ୍ୟାନେଲଟାକୁ ତୁମେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବା ପାଇଁ କେବେ ଭୁଲିବ ନାହିଁ ଏବଂ କମେଣ୍ଟ ସେକ୍ସନ୍ ଯାହା ବି କିଛି ଆମର ତୁମକୁ ପ୍ରୋବ୍ଲେମ୍ ଲାଗୁଛି ତାକୁ ତୁମେ ମେନସନ୍ କରିପାରିବ। Okay, thank you.